ତାତିରୁ ନାହିଁ ନିସ୍ତାର, ଜଳୁଛି ଝାରସୁଗୁଡ଼ା। 42 ଡିଗ୍ରୀ ଟପିଲା ପାରଦ, 35 ଉପରେ 7 ସହରର ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। ଆଉ 4 ଦିନ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ବିଦ୍ୟୁତ୍ କାଟ ନ କରିବାକୁ ଶକ୍ତିମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲକ୍ଷେ ଟପିଲା ସୁନା ଦର। ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଦରରେ ସର୍ବକାଳୀନ ରେକର୍ଡ। ଦିନକରେ ବଢ଼ିଲା 3000 ଟଙ୍କା। 24 କ୍ୟାରେଟ୍ ସୁନା ଦର 1,01,350 ଟଙ୍କାକୁ ବୃଦ୍ଧି। 92,900 ଟଙ୍କା ହେଲା 22 କ୍ୟାରେଟ୍ ସୁନା। ଭୋଜି ଖାଇ ଘରକୁ ଫେରିବା ବେଳେ ନାବାଳିକାକୁ ଗଣଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରୁ ଅଭିଯୋଗ। ଏତଲା ପରେ ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କଟକ ଗତିରାଉତପାଟଣାରେ ପିସିଆର ଗାଡ଼ିକୁ ହାଇୱା ଚାପିବା ଘଟଣା। 2 ମୃତ ପୋଲିସକୁ ମଙ୍ଗଳାବାଗ ଥାନାରେ ଦିଆଗଲା ଗାର୍ଡ ଅଫ୍ ଅନର। ସେପଟେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଭାରତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଆଣ୍ଡ କୋ। ଜୟପୁରର ଆମେର ଫୋର୍ଟ ବୁଲି ଦେଖିଲେ। ଆସନ୍ତାକାଲି ତାଜମହଲ ଓ ଶିଳ୍ପଗ୍ରାମ ପରିଦର୍ଶନ କାର୍ଯ୍ୟକ୍ରମ। ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗରେ ସାରା ବିଶ୍ୱରେ ଶୋକାକୁଳ ପରିବେଶ। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ପୋପ୍ ଚୟନ ପ୍ରକ୍ରିୟା। ନୂଆ ପୋପ୍ ବାଛିବେ 135 କାର୍ଡିନାଲ। ଅଛନ୍ତି 4 ଜଣ ଭାରତୀୟ।